ଚଳଚଞ୍ଚଳ ମହାନଦୀ ପଠା। ନଭେମ୍ବର ୫ରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ୮ ଦିନ ଧରି ନଦୀ ଶଯ୍ୟାରେ ଚାଲିବ ବିକ୍ରି ବଟା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଓରମାସ ପକ୍ଷରୁ ଖୋଲାଯିବ ୫୨୫ଟି ଷ୍ଟଲ। ଏଥିପାଇଁ ଟେଣ୍ଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଓରମାସ ଷ୍ଟଲ ପାଇଁ ୬ କୋଟି ଟଙ୍କାର ବୀମା ହୋଇଥିବା ବେଳେ ଫୁଡ ଷ୍ଟଲ ପାଇଁ ତୃତୀୟ ପାର୍ଟି ବୀମା ହୋଇଛି। ଏଥର ବାମ୍ବୋ ସାମଗ୍ରୀ, ଝୋଟର ସ୍ୱତନ୍ତ୍ର ଷ୍ଟଲ, ଶାଳପତ୍ର ଥାଳି ଓ ଦନା ବିକ୍ରି ଓ ବ୍ୟବହାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଏକ ୱାର୍କସପ୍ ଜରିଆରେ ବାଲିଯାତ୍ରାରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଡିଜିଟାଲ ଟ୍ରାଞ୍ଜାକ୍ସନ ଓ ସଚେତନ ରହିବାକୁ ପ୍ରଶିକ୍ଷଣ ଦିଆଯିବ।
ଆମର ପ୍ରସ୍ତୁତି ପ୍ରାୟ ସରିବା ଉପରେ, ଆଉ ମୋର୍ ଦାନ୍ 90% କାମ ସରିଗଲାଣି। ଆଉ କଣ୍ଟ୍ରୋଲ ରୁମ୍ ଯେଉଁଟା ହେଇଛି, ତାର ମଧ୍ୟ ସରିଗଲାଣି। ଏବେ ଖାଲି କନାଟା ଦିଆହେବ, ତାର ଫ୍ଲେକ୍ସ ଆଉଟ୍ ସାଇଡ଼୍ଟା କରାହେବ, ଏକ୍ସଟର୍ନାଲ୍ କରାହେବ। ଆଉ ୫୨୫ ଷ୍ଟଲ୍ର ପର୍ଯ୍ୟାୟର ସେ ଶେଷ ପର୍ଯ୍ୟାୟରେ ଅଛି। ଆଉ ଆମର ୩ ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ 100%। ଆଉ ତା ଛଡ଼ା ମଧ୍ୟ ଆପଣ ଏଥର ଦେଖିବେ, ଆମେ କିଛି ଯେଉଁ ଡେମନଷ୍ଟ୍ରେସନ୍ ଷ୍ଟଲ୍ ଟିକେ ଡିଫରେଣ୍ଟଲି କରୁଛୁ। ତାର ଚାରିପଟ ଦିଆଯାଉଛି, ବାମ୍ବର ଗୋଟେ ଇଏ ଦିଆଯାଉଛି। ଆମେ ଚେଷ୍ଟା କରୁଛୁ ଯେତିକିଟା ଅଛି ଷ୍ଟଲ୍, ଆଉ ସେମାନେ ସବୁ ମାନେ ଆପଣ ଯେଉଁ ନେଚର୍ ଫ୍ରେଣ୍ଡଲି ଜିନିଷ ଗୁଡ଼ା ୟୁଜ୍ କରିବେ।
ଏଥର ତଳ ପଡ଼ିଆରେ ୧୬୫୪ ଓ ଉପର ପଡ଼ିଆରେ ୭୦୦ କରି ପାଖାପାଖି ୨୪୦୦ ଷ୍ଟଲ ପାଇଁ ହୋଇଛି ନିଲାମୀ। ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ୮ ଦିନ ଧରି ରଙ୍ଗାରଙ୍ଗ ମ୍ୟୁଜିକାଲ ନାଇଟ୍ ରାତି ୧୧ଟା ଯାଏ ଆୟୋଜିତ ହେବ। ଚଳିତ ବର୍ଷର ଆକର୍ଷଣ ସାଜିବେ ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ହମ୍ ସୁଫି ବ୍ୟାଣ୍ଡ, ରିଷି। ତେଣୁ ଦୁଇଟି ଯାକ ବଡ଼ ମଞ୍ଚ, ବଡ଼ ବଡ଼ ଷ୍ଟଲଗୁଡ଼ିକରେ ସ୍ୱତନ୍ତ୍ର ଅଗ୍ନିବାଧକ ସ୍ପ୍ରେ ସିଞ୍ଚନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଷ୍ଟଲଗୁଡ଼ିକରେ ମଧ୍ୟ ନିରାପତ୍ତାର ସବୁ ବ୍ୟବସ୍ଥା କରାଯିବ ବୋଲି ଫାୟାର ଅଧିକାରୀ କହିଛନ୍ତି। ଆଗକୁ ବାଲିଯାତ୍ରା ପୂର୍ବରୁ ଉଭୟ ପଡ଼ିଆରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯିବ ମକଡ୍ରିଲ୍।
24x7ରେ ଆମର ଷ୍ଟାଫ୍ ପୁରା ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଠି ମୁତୟନ ହେଇକି ରହିବେ। ତା ସହିତ ଯେଉଁ ଆମର ଓରମାସ ରହିଲା, କଟକ ଇନ୍ କଟକ ରହିଲା, ଷ୍ଟେଜ୍ ଦୁଇଟା ରହିଲା, ବଡ଼ ଯେଉଁ ଷ୍ଟଲ୍ ଗୁଡ଼ାକ ସବୁ ରହୁଛି, ଏପଟେ ଖଦି ଭଣ୍ଡାର ରହିଲା, ଏଇ ଯେଉଁ ଷ୍ଟଲ୍ ଗୁଡ଼ାକ ସେମାନେ ତା ସହିତ ଆଉ ଯେଉଁ ଛୋଟ ଷ୍ଟଲ୍ ସବୁ ରହିଲା, ସେମାନେ ସବୁ ଫାୟାର ଏକ୍ସଟିଙ୍ଗୁଇସର ରଖିବେ। ଆଉ ଯେଉଁ ବଡ଼ ଷ୍ଟଲ୍ ସବୁ ରହିଲା, ଷ୍ଟେଜ୍ ହଉ, ଓରମାସ ହଉ, ଏ ଖଦି ଭଣ୍ଡାର, ଏମାନେ ସବୁ ଫାୟାର ରିଟାର୍ଡାଣ୍ଟ ସ୍ପ୍ରେ ସବୁ ତାର ସଲ୍ୟୁସନ୍ ସ୍ପ୍ରେ କରିବେ। ତାପରେ ଯାଇକି ସେମାନଙ୍କର ଯେଉଁ ପରମିସନ୍ ଫାୟାରଠୁ ଆମର ପାଇବେ।
ନଭେମ୍ବର ୫ ତାରିଖରୁ ୮ ଦିନ ଧରି ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚାଲିବ ବିପଣନ। କଟକ ଇନ୍ କଟକରେ ବିଭିନ୍ନ ଥିମ୍ରେ ସୁନ୍ଦର ସୁନ୍ଦର କଳାତ୍ମକ କାମ ଯାତ୍ରାକୁ ଅଧିକ ଆକର୍ଷିତ କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।